ଶ୍ରବଣା ଶବରୀ ବାବୁ, ଏ ସେ ତ ଜାତିରେ ଅଟେ ସବରଣୀ, ସେ ତ ଜାତିରେ ଅଟେ ସବରଣୀ। ସଜନୀ ସଜନୀ ମୋର ଭବାନୀ, କେ ଶୁଣବ ମୋର ଭକ୍ତର କାହାଣୀ। ମାଇ ଗୋ ବାବୁ କପୁର, ମାଇ ଘରେ ଟିକେ ବୁଝେଇକିରି କହିଦେବା ବାବୁ, ହେ ମୋର ତ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ। ମୋର ତ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ। ସେ ତ ଜାତିରେ ଅଟେ ସବରଣୀ, ସେ ତ ଜାତିରେ ଅଟେ ସବରଣୀ। ସଜନୀ ମୋର ଭବାନୀ, କାହାଣୀ। ସଜନୀ ସଜନୀ ମୋର ଭବାନୀ, କାହାଣୀ। ବାବୁରେ, ସେମାନେ କେନ୍ ଦେଶର ବୋଲି ମାଇ ଘରେ ପଚାରିଛ? ଆଗ କାମଦା ନଦୀ କୂଳେ, କାମଦା ନଦୀ କୂଳେ ଜାଣ ଶବର ପଲ୍ଲୀ ରାଜ ନାମ, ଶବର ପଲ୍ଲୀ ରାଜ ନାମ, ଶବର ପଲ୍ଲୀ ରାଜ ନାମ। ବାବୁରେ, କାମଦା ନଦୀ କୂଳରେ ଗୋଟେ ଗ୍ରାମରେ ଥିଲା ରେ ବାବୁ। ଆଗ କାମଦା ନଦୀ କୂଳେ ଶ୍ରବଣା ପଲ୍ଲୀ ରାଜ ନାମ, ଶବର ପଲ୍ଲୀ ରାଜ ନାମ, ଶବର ପଲ୍ଲୀ ରାଜ ନାମ। ସେ ଦେଶର ରାଜା ପରଶୁ ଶବର, ସେ ଦେଶର ରାଜା ପରଶୁ ଶବର। ମାତା ଅଟେ ପଦ୍ମାବତୀ ରାଣୀ, ମାତା ଅଟେ ପଦ୍ମାବତୀ ରାଣୀ। ସଜନୀ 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 ସଜନୀ, ଶୁଣ ମାଇ ଭକ୍ତର କାହାଣୀ। ମାଇ ଗୋ, ଶବର ବୋଲି ଯେ ରାଜ୍ୟ ନାମ ଥିଲା, ସେ ଦେଶର ରାଜା ହେଉଛନ୍ତି ପରଶୁ ଶବର ଏବଂ ସେ ଦେଶର ରାଣୀ ହେଉଛନ୍ତି ମାତା ପଦ୍ମାବତୀ ରାଣୀ। ହାରାକେ କାହିଁ ଯେ ଜାଣିଛ ମୋ ଧନ? ଶ୍ରବଣା ନାମେ ତାଙ୍କର ଝିଅ, ଶ୍ରବଣା ନାମେ ତାଙ୍କର ଝିଅ, ସ୍ଥିର ହେଲା ତାର ବିବାହ, ସ୍ଥିର ହେଲା ତାର ବିବାହ, ସ୍ଥିର ହେଲା ତାର ବିବାହ। ଶ୍ରବଣା ନାମେ ଝିଅ, ଶ୍ରବଣା ନାମେ ତାଙ୍କର ଝିଅ, ମାତା ସେ ପଦ୍ମାବତୀଙ୍କର ରାଣୀ, ତାଙ୍କର ଝିଅ ନା ହଉଛେ ଜାନତା ତ ମାଇ ଶ୍ରବଣା ଶବରୀ। ତା ଯେତେବେଳେ ବୟସ ହେଇଗଲା, ତାର ପିତା ମାତା ତାକୁ ବାହା କରିବା ଲାଗି ପ୍ରସ୍ତାବ ପକେଇଲେ। ତାର ପିତା ମାତା ବାହାଘର କଲେ। ଜାଣିଛୁ ରେ ବାବୁ ବପୁନ, ଆଜିକାଲି କେତେ ଚିକେନ ମଟନ ତ କାଁ କାଁ ହଉଛେ। ତାର ବାପା ଶହ ଶହ ଛେଳି ଆଣିକିନା ଭୋଜି କରିବା ଲାଗି ବୋଲି ରଖିଥିଲା ବୋଲି ସେନୁ ସେ ଶ୍ରବଣା କାଁ ବିଚାର କଲା ଜାଣିଛୁ କା ବାବୁ? ଶ୍ରବଣା ମନେ ବିଚାରି ଆଗ ଭାବିଲା ଶ୍ରବଣା ଶବରୀ। ଭାବିଲା ଶ୍ରବଣା ଶବରୀ, ଏତେ ଜୀବ ଯିବେ କାଁ ମରି, ଏତେ ଜୀବ ଯିବେ କାଁ ମରି, ଏତେ ଜୀବ ଯିବେ କାଁ ମରି। ଭାବିଲା ଶ୍ରବଣା ଶବରୀ, ଏତେ ଜୀବ ଯିବେ କାଁ ମରି, ଏତେ ଜୀବ ଯିବେ କାଁ ମରି, ଏତେ ଜୀବ ଯିବେ କାଁ ମରି। ଶ୍ରବଣା ମନେ ବିଚାରିଲା, ଶ୍ରବଣା ମନେ ବିଚାରିଲା, ରାତ୍ରେ ଉଠି ଅରଣ୍ୟ ଗଲା, ରାତ୍ରେ ଉଠି ଅରଣ୍ୟ ଗଲା। ସେ ବନକୁ ଦେଖ ଚାହୁଁ ଚାହୁଁ ପଥେ, ସେ ବନକୁ ଦେଖ ଚାହୁଁ ଚାହୁଁ ପଥେ। ବାବୁ, ଯେତେବେଳେ ସେ ଛେଳି ମେଣ୍ଢି ଦେଖିକିନା ଶ୍ରବଣା ଶବରୀ ମନେ ବିଚାର ତାର ସଖାକେ ପଚାରିଲା, ଆଲୋ ସଖା, ଏତେ ଏତେ ଜନ୍ତୁ କାଁ କରବା ଲାଗି ଆମର ଘରକେ ଆଣିଛନ୍ ବୋଲି ତାର ସାଙ୍ଗକେ ଯେତେବେଳେ ପଚାରିଲା, ତାର ସାଙ୍ଗ କହିଲା, ନାଇଁ ଲୋ ଶ୍ରବଣା ଶବରୀ, ତୋର ପିତା ମାତା ତତେ ବାହା କରବା ଲାଗି ପ୍ରସ୍ତାବ ପକେଇଛନ୍ ଏବଂ ଏଇଟା ଭୋଜି କରି ଦେବା ଲାଗି ତମର ବର୍ଣ୍ଣି ଚଣ୍ଡୀ ମାନଙ୍କୁ ଏତେ ଏତେ ଜନ୍ତୁ ଆଣିକିନା ରଖିଛନ୍ ବୋଲି ଯେତେବେଳେ କହିଦେଲା ତାର ସାଙ୍ଗ, ବାବୁରେ, ଶ୍ରବଣା ମନେ ବିଚାରିକିନା ଏତେ ମୁଇଁ ଯଦି ଜଣେ ମଣିଷ ବାହା ହେବି, ଏତେ ଏତେ ଜୀବ ହତ୍ୟା ହେଲେ ମତେ ତ ବହୁତ ପାପ ଲାଗବା ବୋଲିକିନା, ତେଣୁ ସେ ରାତ୍ରରେ ଉଠିକିନା ଅରଣ୍ୟ ଗଲା। ବାଟରେ କାହାକୁ ଦେଖିଲା ଜାଣିଛୁ ବାବୁ? ଆଗ ଶ୍ରବଣା ମନେ ବିଚାରିଲା, ରାତେ ଉଠି ଅରଣ୍ୟ ଗଲା, ରାତେ ଉଠି ଅରଣ୍ୟ ଗଲା, ରାତେ ଉଠି ଅରଣ୍ୟ ଗଲା। ସେ ବନକୁ ଦେଖ ଚାହୁଁ ଚାହୁଁ, ସେ ବନକୁ ଦେଖ ଚାହୁଁ ଚାହୁଁ, ତାକୁ ଭେଟିଲେ ମାତଙ୍ଗ ମୁନି, ମାତଙ୍ଗ ମୁନି। ସଜନୀ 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 ମଧୁମାଇ, ଶୁଣ ମୋର ଭକ୍ତର କାହାଣୀ। ମାଇ ଗୋ, ଯେତେବେଳେ ବାଟରେ ତାକୁ ମାତଙ୍ଗ ମୁନି ଦେଖିଲେ, ହଲେ ଝିଅ, ତୁ ଏତେ ରାତିରେ କାହିଁ ଆସିଛୁ ବୋଲି ଯେତେବେଳେ ମାତଙ୍ଗ ମୁନି ତାକୁ ପଚାରିଲେ, ଶ୍ରବଣା ତାର ସବୁ ବିଷୟବସ୍ତୁ ତାହାକୁ କହିଲା ଏବଂ ତା ଆଶ୍ରମରେ ଯାଇକିନା ରହିଲା। ମାଇ ଗୋ, ସେ ଆଶ୍ରମରେ ଯେ ରହିଥିଲା, ସେ କାହା ନାମ ଯାପନ କରିଥିଲା ଜାଣିଛ ଗୋ ମାଇ? ହାଗୋ ମାତଙ୍ଗ ଆଶ୍ରମେ ରହିଲା ଗୋ, ମାତଙ୍ଗ ଆଶ୍ରମେ ରହିଲା, ଭଜଇ ଶ୍ରୀରାମ ଶ୍ରୀରାମ, ଜପଇ ଶ୍ରୀରାମ ଶ୍ରୀରାମ, ଭଜଇ ଶ୍ରୀରାମ ଶ୍ରୀରାମ। ମାତଙ୍ଗ ଆଶ୍ରମେ ରହିଲା, ଭଜଇ ଶ୍ରୀରାମ ଶ୍ରୀରାମ, ଜପଇ ଶ୍ରୀରାମ ଶ୍ରୀରାମ, ଜପଇ ଶ୍ରୀରାମ ଶ୍ରୀରାମ।
ଆଗେ କାହିଁ ବାବୁ? ଆଗ ଏ ବୃକ୍ଷର ଫଳ କି ମିଠା, ଏ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା। ଏ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା। ବାବୁରେ, ସେ ଶ୍ରବଣା ଶବରୀ ପ୍ରତ୍ୟେକ ଗଛ ମାନଙ୍କୁ ଯାଇକିରି ଫଳମୂଳ ସବୁ ଟେଷ୍ଟ କରୁଥିଲା ବାବୁ, ଯେନ୍ଟା ମିଠା ଲାଗେ ଆଣିକିନା ରଖେ। ଏବଂ ମାଇ ଗୋ, ଆରେ ଆଗେ କାଁ ହେଇଛେ ଜାଣିଛ କାଁ ଗୋ? ଆଗ ଏ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା, ବୃକ୍ଷର ଫଳକୁ ଚାଖିଣ ଶବରୀ, ବୃକ୍ଷର ଫଳକୁ ଚାଖିଣ ଶବରୀ, ମିଠା ଫଳ ମନ ରଖେ, ମିଠା ଫଳ ମନ ରଖେ। ସଜନୀ ସଜନୀ ଗୋସ୍ୱାମୀ, ଶୁଣ ଗୋ ଭକ୍ତର କାହାଣୀ। ସଜନୀ ସଜନୀ ଗୋସ୍ୱାମୀ, ଶୁଣ ମାଇ ଶବରୀ କାହାଣୀ। ବାବୁରେ, ସେ ପ୍ରଭୁ ରାମ, ହଁ, ସେ ଶ୍ରବଣ ଶବରୀ ଯେତେବେଳେ ମାତାଙ୍କ ଆଶ୍ରମରେ ରହିକିନା ରାମ ନାମ ଜପ କରୁଥିଲା, କେତେ ବର୍ଷ ପରେ ସେ ଶ୍ରବଣୀକୁ ଦର୍ଶନ ଦେଇଥିଲା ବାବୁ, ଜାଣିଛୁ ବାବୁ? 80 ବର୍ଷ ହେଲା କବାସୀ, 80 ବର୍ଷ ହେଲା କବାସୀ, ବିଜେ କଲେ ସେ ବ୍ରହ୍ମରାଶି, ବିଜେ କଲେ ସେ ବ୍ରହ୍ମରାଶି, ବିଜେ କଲେ ସେ ବ୍ରହ୍ମରାଶି। 80 ବର୍ଷ ହେଲା କବାସୀ, ବିଜେ କଲେ ସେ ବ୍ରହ୍ମରାଶି, ବିଜେ କଲେ ସେ ବ୍ରହ୍ମରାଶି, ବିଜେ କଲେ ସେ ବ୍ରହ୍ମରାଶି। ବାବୁରେ, ଆର୍ ଶବରୀକୁ ମୁକ୍ତି କଲେ ରଘୁବର, ଶବରୀକୁ ମୁକ୍ତି କଲେ ରଘୁବର, ଗୀତା ମହର୍ଷି ବିପିନ ମଣି, ଗୀତା ମହର୍ଷି ବିପିନ ମଣି। ସଜନୀ ଗୋସ୍ୱାମୀ, ଶୁଣ ଭକ୍ତର କାହାଣୀ। ସଜନୀ ସଜନୀ ଗୋସ୍ୱାମୀ, ଶୁଣ ଶବରୀ କାହାଣୀ। ମାଇ ଗୋ, ହେଲା କି ନାଇଁ ଗୋ ଧନ?